ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଏବଂ ମଦ୍ରାସା ଶିକ୍ଷକଙ୍କୁ ଏହି ବେତନ ମିଳିବ। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଓ କର୍ମଚାରୀ। 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ଶିକ୍ଷକ ଓ କର୍ମଚାରୀ ଏହି ହାରରେ ବେତନ ପାଇବାକୁ ଯୋଗ୍ୟ ହେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହା ବାଦ ମହାନଦୀ ବେସିନ୍ରେ ଦୁଇଟି ବ୍ୟାରେଜ ନିର୍ମାଣ କରିବାକୁ ନିଷ୍ପତ୍ତି କରିଛି ରାଜ୍ୟ କ୍ୟାବିନେଟ୍। ବିନା ବିସ୍ଥାପନରେ ସୀମିତ ନଦୀ ଗର୍ଭରେ ବୃହତ ଜଳାଶୟ ସୃଷ୍ଟି କରିବାକୁ 2019-20ରେ ଯୋଜନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଚୌଧୁରୀଗଡ଼ା ଗ୍ରାମ ନିକଟ ମହାନଦୀ ଏବଂ କେନ୍ଦ୍ରାପଡ଼ାର ଟିଖିରି ଗାଁ ନିକଟ ମହାନଦୀର ଉପନଦୀ ପାଇକାରେ ବ୍ୟାରେଜ ତିଆରି ହେବ। ଏଥିପାଇଁ 344 କୋଟି 67 ଲକ୍ଷ ଟଙ୍କା, ଏପରିକି 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 3 କୋଟି 42 ଲକ୍ଷ ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। କୃଷକ ସଂଗଠନକୁ ପ୍ରୋତ୍ସାହିତ କରିବା ପାଇଁ ଆଳୁ, ପନିପରିବା ଏବଂ ମସଲା ଉନ୍ନୟନ ଯୋଜନାକୁ ଅନୁମୋଦନ କରିଛି କ୍ୟାବିନେଟ୍। ଏଥିପାଇଁ ଆଗାମୀ 4 ବର୍ଷରେ ଖର୍ଚ୍ଚ ହେବ 1142 କୋଟି 24 ଲକ୍ଷ ଟଙ୍କା। କୃଷିରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ବଟମ ଛତୁ ଏବଂ ଝରାଫୁଲ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ 5 ବର୍ଷରେ ଖର୍ଚ୍ଚ ହେବ 367 କୋଟି 19 ଲକ୍ଷ ଟଙ୍କା। ରାଜ୍ୟର 1792 ଅପହଞ୍ଚ ଗାଁଗୁଡ଼ିକରେ 4G mobile ସେବା ଯୋଗାଇ ଦେବା ପାଇଁ ବିଏସ୍ଏନ୍ଏଲ୍କୁ ଜମି ଲିଜ୍ ପ୍ରଦାନ କରାଯାଇଛି। 30 ବର୍ଷ ପାଇଁ 1687ଟି ସ୍ଥାନରେ 2000 ବର୍ଗଫୁଟ ମାପର ଜମି ପ୍ରିମିୟମ ମୁକ୍ତ ଏବଂ ଆନୁଷ୍ଠାନିକ ଦେୟମୁକ୍ତ ବ୍ୟବହାର ପାଇଁ ଲିଜ୍ ଦିଆଯାଇଛି। ଟୋକନ ରାଶି ଆକାରରେ ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ବିଏସ୍ଏନ୍ଏଲ୍ ବାର୍ଷିକ କେବଳ 1 ଟଙ୍କା ଦେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି। ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଏହାଦ୍ୱାରା 26,164 ଜଣ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟିଜ୍ ଏ ଯେଉଁ ନୂଆ new aided non government high school ଏବଂ ୟୁପି ସ୍କୁଲ୍ସ ଏବଂ ମଦ୍ରାସାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେନିଫିଟ୍ ପାଇବେ। ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିବର୍ଷ 280 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଏସ୍ଏନ୍ଏଲ୍ ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ରାଜ୍ୟ ସରକାରଙ୍କ ପାଖକୁ, ଯେଉଁ ବିଏସ୍ଏନ୍ଏଲ୍ର ଯେଉଁ ଟାୱାର ସବୁ କରାହେଉଛି ବିଭିନ୍ନ ଦୁର୍ଗମ ଅଞ୍ଚଳରେ, ଯେଉଁଠି କନେକ୍ଟିଭିଟି ନାହିଁ, ସେଠି 4G mobile tower ଯେଉଁଟା ସାଙ୍କସନ୍ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ 2000 ସ୍କୋୟାର ଫିଟ୍ର ଜାଗା ଫ୍ରି ଅଫ୍ ପ୍ରିମିୟମ୍ ଦେବା ପାଇଁ ବିଏସ୍ଏନ୍ଏଲ୍ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ଅନୁମୋଦନ ଦେଇଛନ୍ତି। ଏବଂ 1687ଟି ଲୋକେସନରେ 2000 ସ୍କୋୟାର ଫିଟ୍ର ଜାଗା ଫ୍ରି ଅଫ୍ ପ୍ରିମିୟମ୍ ଅକୁପେସନ୍ ପାଇଁ ବିଏସ୍ଏନ୍ଏଲ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା 1792ଟି ଭିଲେଜ ଯେଉଁଥିରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ସେମାନେ ଇଣ୍ଟରନେଟ୍ କନେକ୍ଟିଭିଟି ପାଇବେ। ଏବଂ ବିଏସ୍ଏନ୍ଏଲ୍ ଏଥିପାଇଁ ଗୋଟେ ଟୋକନ୍ ଆମାଉଣ୍ଟ ମାତ୍ର 1 ଟଙ୍କା ବର୍ଷକୁ ପ୍ରତ୍ୟେକ ସାଇଟ୍ ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଦେବେ।